ନୟାଗଡ଼ ଜିଲ୍ଲାର ବିରୁଡ଼ା ଗ୍ରାମ। ଏଠି ମଶାଣିଟାକୁ ପାର୍କ ହିସାବରେ ଏମିତି ଭାବରେ ବନାଯାଇଛି, ଯାହା ଆପଣ ଆଖିରେ ଦେଖିଲେ ବି ବିଶ୍ୱାସ କରିପାରିବେନି। ମେନ୍ କଥା ହେଉଛି, ଏଠାକାର ପ୍ରଶାସନ ଏବଂ ଗାଁର ଲୋକଙ୍କ ସହାୟତାରେ ଏଇଭଳି ମଶାଣି ତିଆରି କରାଯାଇଛି। ମଣିଷ ଜୀବନରେ ଘଟିଥିବା ନୀତିଦିନିଆ କଥା ଏବଂ ଚାଲିଚଳନକୁ ନେଇ।
ଓ ଭାଇ, ଓ ଓ ଓ। କଣ କରୁଛ?
ଏ ଫଟୋ ଉଠାଉଛୁ।
କି ଫଟୋ ଉଠଉଛ?
କାହାକୁ ପଚାରି ଫଟୋ ଉଠଉଥିଲ ଏଠି?
ଭାଇ, ଏମିତି ଗୋଟେ ଜାଗା ଥିଲା, ମୁଁ ଫଟୋ ଉଠାଉଛି।
ଏମିତି ଜାଗା ଥିଲା ମାନେ କାହା ଫଟୋ, କାହାକୁ ପଚାରି ଫଟୋ ଉଠଉଥିଲ?
ନା, ଏମିତି ଆଉ ପଚାରିବୁ କ'ଣ ଆଜ୍ଞା? ଫଟୋ ତ କ୍ୟାମେରା ଆଣିଥିଲୁ, ଫଟୋ ଉଠେଇଲୁ।
କ୍ୟାମେରା ଆଣିଥିଲ ଲୋକ ମନ ଅଛି ଫଟୋ ଉଠେଇ। ତମେ କାହାକୁ ପଚାରି, କାହାକୁ ପରମିସନ ନେଇଥିଲ?
ଆଜ୍ଞା, ପରିବେଶର କ'ଣ ତ ଭଲ ଜାଗା ବୁଲିବା ପାଇଁ ସମସ୍ତେ ପର୍ଯ୍ୟଟକ ସ୍ଥଳୀ ଆପଣ କରିଛନ୍ତି।
ତ କାହା କେହି ତ ଫଟୋ ଉଠେଇନାହାନ୍ତି ଏଠି ସେଠି।
କେତେ ଆଜ୍ଞା? କେତେ ଜଣ ଆସୁଛନ୍ତି?
କାହିଁ କୋଉଠି ଉଠଉଛନ୍ତି? କୋଉଠି ଦେଖିଲ ଟିକେ, କୋଉଠି ଉଠଉଛନ୍ତି ଦେଖିଲ ଟିକେ? କାହିଁ ତ ମନ ଅଛି ତମେ ଫଟୋ ଉଠେଇଦବ?
ନାଇଁ, ଆପଣଙ୍କର କୋଉ ଗାଁ, କୋଉ ଗାଁ କହିଲେ?
ନାଇଁ, କ'ଣ?
କୋଉଟା ତମର କହିଲ?
ଆମର ଭାଇ କାସନ୍ଦା। ଆମେ ଏଠିକି ଆସିଥିଲୁ ବୁଲିବା ପାଇଁ। ବର୍ତ୍ତମାନ ଆପଣ ଏଇ ରୋଡ଼ ସାଇଡ଼ରେ ଯିବା ସମୟରେ ଦେଖିଲୁ ଯେ ବିରୁଡ଼ା ଏମିତି ମାନେ ମଶାଣିଟା ଭଲ ହେଇଛି।
ସେ ଆଗରେ ପୋଷ୍ଟର ମରା ହେଇଥିଲା, ମରା ହେଇଛି ଫଟୋ ଉଠେଇବେନି ବୋଲିକି।
ଭାଇ, ମୁଁ ଆଉ ଜାଣିନି, ମୁଁ ଭୁଲରେ ପଶିଯାଇଛି ଏଠିକି ଆସି।
କଣ ଭୁଲରେ?
କଣ ଭୁଲରେ ମାନେ?
ପଶିଯାଇଛନ୍ତି ମାନେ କାହାକୁ ପଚରା ପଚରା ନାହିଁ ଯଦି ବି
ଭାଇ, ଏମିତି ହଜାର ଲୋକ ଆସୁଛନ୍ତି। ବର୍ତ୍ତମାନ ଯଦି ହେଇଯାଇଛି ଆପଣ ବର୍ତ୍ତମାନ ମୁଁ ଯଦି ଆପଣ ଭୁଲ ଭାବୁଛନ୍ତି ଯଦି, ତାହେଲେ ମୋତେ ଡାକନ୍ତୁ, ଆପଣଙ୍କ ଗାଁର କିଛି ଭଦ୍ର ଲୋକକୁ ଡାକନ୍ତୁ ଯଦି ଆଉ
କଣ ଭଦ୍ରଲୋକ? କଣ ଭଦ୍ରଲୋକ? ଆମେ ତ ନିଜେ ଭଦ୍ରଲୋକ, ଆମେ ଭଦ୍ରଲୋକ।
ଭଦ୍ରଲୋକ କଣ? ତାମାନେ ଆମେ କଣ ଭଦ୍ରଲୋକ ନା କଣ?
ଭଦ୍ରଲୋକ ଭଳିଆ ଆପଣ ପଚାରୁନାହାନ୍ତି।
ମାନେ କଣ ଆମ ବିହେଭିୟର କଣ ଭଦ୍ର ପରିକା ଲାଗୁଛି ନା କଣ?
ନା, ଆପଣ ଅଭଦ୍ର, ଏମିତି ଗୋଟେ ରୁକ୍ଷ ବ୍ୟବହାର ଆପଣ କରୁଛନ୍ତି।
କଣ ରୁକ୍ଷ ଖରାପ କଣ ଲାଗିଲା ତମେ?
ମତେ ମାନେ ବହୁତ ଖରାପ ଲାଗୁଛି। ଫଟୋ ଆପଣ ବି ଯେମିତି ଫଟୋ ଉଠାଉଛନ୍ତି, ମୁଁ ବି ସେମିତି ଫଟୋ
ନାଇଁ, ଆପଣଙ୍କର କଣ କ୍ୟାମେରା ଅଛି ବୋଲି ଫଟୋ ଉଠଉଛନ୍ତି ନା କଣ?
ନାଇଁ,
ଆଉ କୋଉମାନେ ଉଠୁନାହାନ୍ତି? ଆପଣ ମନ ଇଚ୍ଛା ଆମକୁ ପଚାରିଥିଲେ।
ଭାଇ, ମୁଁ ଗୋଟେ ବ୍ଲଗ ଚ୍ୟାନେଲ କରିଛି।
ବ୍ଲଗ ଚ୍ୟାନେଲ କର କି ଯୋଉ ଚ୍ୟାନେଲ କର।
ଚ୍ୟାନେଲ, ବ୍ଲଗ ଚ୍ୟାନେଲ, କୋଉ ଚ୍ୟାନେଲ?
ଭାଇ, କାସନ୍ଦା ଖବର ବୋଲି ଗୋଟେ ବ୍ଲଗ କରିଛି।
କି କାସନ୍ଦା ଖବର?
ଭାଇ, ଯାହା ହେଇଛି ହେଇଛି ହେଇଛି, ଯାହା ମୁଁ ଫଟୋ ଉଠେଇ ଦେଇଛି, ଆଉ କିଛି ଆପଣଙ୍କର ଯଦି ଭୁଲ ବୋଲି ଯଦି କହୁଛନ୍ତି।
ଭୁଲ କଣ? ଭୁଲ କଣ? ତମେ ତ ମନା କରାଗଲା ସୁଟିଂ କରିବନି, ତମକୁ କିଏ କହିଲା ସୁଟିଂ କରିବାକୁ ଆସିବ?
ଆରେ ଭାଇ, ଯଦି ଫଟୋ ଉଠେଇ ଦେଇଛି, ମୁଁ ଯଦି ଭିଡ଼ିଓ କରିଦେଇଛି, ତାହେଲେ ଭିଡ଼ିଓ କ'ଣ ତ ଆପଣଙ୍କୁ ସେୟାର କରିଦେବି କୁହନ୍ତୁ।
କଣ ସେ ଆମର କଣ ଦରକାର ସେୟାର? ସେୟାର କଣ ନାଇଁ ଦରକାର ନାହିଁ।
ଲୋକ କଣ ଦେଖି ପାରୁନାହାନ୍ତି? ତମେ ଭିଡ଼ିଓ କରିକି ଆସିକି ଦେଖେଇବ।
ଭାଇ, ଏମିତିଆ ଜାଗା, ଏଇ ଭଲ ଜାଗା କେମିତି ଆମ ଗାଁର ଆମ ସେପଟରେ ଆସିପାରୁନାହାନ୍ତି ଦେଖିବା ପାଇଁ।
ଲୋକ ଆସି ଲୋକ ଆସିକି ଦେଖିବେ, ତମେ ଭିଡ଼ିଓ କରିକି ଏଠି ଦେଖାନି ହେଲା।
ତ ମୁଁ ନେଇକି
ମନ ଇଚ୍ଛା କଣ ଭିଡ଼ିଓ କରୁଛ?
ଭାଇ, ଯଦି ଭିଡ଼ିଓଟା କରିଦେଇଛୁ, କ'ଣ ଆମର ଭୁଲ ହେଇଯାଇଛି କି?
ଆଉ ଭୁଲ ନୁହଁ କଣ? ଭୁଲ ନୁହଁ କଣ? ତମକୁ କିଏ କହିଲା ସୁଟିଂ ବ୍ୟବହାର କଣ କଲ?
ଭାଇ, ଏମିତି କ'ଣ ବ୍ୟବହାର ଆପଣ
କିଏ କହିଲା? କିଏ କହିଲା? ଆଉ କଣ ଯେ?
ଆପଣ ଗାଁରେ ଡାକିଲେ, ପାଞ୍ଚ ଚାରି ପାଞ୍ଚ ଜଣ ଡାକିଲେ।
ପାଞ୍ଚ ଜଣ କଣ ଡାକିବୁ? ପାଞ୍ଚ ଜଣକୁ?
ପାଞ୍ଚ ଜଣକୁ ଆମେ ଭଦ୍ର ଲୋକ କି ପାଞ୍ଚ ଜଣ ଭଦ୍ର ଲୋକ ଡାକିବୁ ତମ ଘରେ?
ଭଦ୍ର ଲୋକ ଭଳିଆ ଆପଣ ବ୍ୟବହାର
ଭଦ୍ର ଆଉ କଣ ତମର ତମେ ଏକୁଟିଆ ଭଦ୍ର ଲୋକ? ହଁ।
ଆଜ୍ଞା, ଏମିତି କ'ଣ ବ୍ୟବହାର ଆପଣ କରୁଛନ୍ତି?
କଣ ବ୍ୟବହାର? କଣ ଆପଣ ମନା କରାହେଲା ଟି?
କ'ଣ ମାରିବା ପାଇଁ ପହଞ୍ଚୁଛନ୍ତି?
ମାରିଲେ କଣ କରିବେ ଯେ? ମାରିଲେ କଣ କରିବେ? କଣ କରିବେ? କଣ କରିବେ? ମାରିଲେ କଣ କରିବେ ଯେ?
କଣ କରିବେ?
କଣ ମାରିବା?
କଣ କରିବେ? ବ୍ୟବହାର କଲେ ମାରିଲେ କଣ କରିବେ? ମାରିଲେ କଣ କରିବେ?
ଏମିତି କ'ଣ
ମାରିଲେ କଣ କରିବେ? କଣ କରିବେ? ମାରିଲେ କଣ କରିବେ? କଣ କଣ ମନ ଇଚ୍ଛା କଣ?
ଏଇଠୁ ବାଡ଼ିକୁ ଯାଇପାରିବନି, ଜାଣିଛ ତ?
ଭାଇ।
ଆଉ କଣ? ଆଉ କଣ?
ଆଉ କଣ ମନ ଇଚ୍ଛା ଆସିକି ଉଠ, ଉଠିବ ତମେ। ତମେ କଣ?
ଭାଇ, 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 କ୍ୟାମେରାଟା ଦିଅ। ଭାଇ, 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 ମୋ କ୍ୟାମେରାଟା ଦିଅନ୍ତୁ। ଭାଇ, କ୍ୟାମେରା।
ବେଶୀ କଥା କହିବେନି।
କ୍ୟାମେରାଟା ଭାଇ, କ୍ୟାମେରାଟା ଭାଙ୍ଗିଯିବ ଭାଇ, କ୍ୟାମେରାଟା ଦିଅନ୍ତୁ, କ୍ୟାମେରା
ବେଶୀ କଥା ଆପଣ କହୁଛନ୍ତି।
ଆଉ କଣ ଯେ?
କଣ?
କଣ?
ଆଉ କଣ? ଆଉ କଣ? କଣ? କଣ?
ଭୁଲ କରିଦେଇଛି, ଭୁଲ କରିଦେଇଛି।
ମାରି ପକେଇବ ନା ଆମ ଗାଁକୁ ଆସିଲେ ବେଶୀ କଥା ମାରି ପକେଇବି ଚିହ୍ନି ନା ମତେ। ଆଉ ଦିନେ ଗାଁକୁ ଆସିବୁନି। ଆରେ।
ଭାଇ, ମୋ କ୍ୟାମେରା, ଭାଇ, ମୋ କ୍ୟାମେରା, ଲକ୍ଷାଧିକ ଟଙ୍କାର କ୍ୟାମେରା ଭାଇ, ଭାଙ୍ଗିଯିବ ଭାଇ।
ଭାଙ୍ଗିଯାଉ।
ଭାଙ୍ଗିଯିବ, ଭାଙ୍ଗିଯିବ।
ବେଶୀ କଥା କହିବୁନି ହେଲା। ଏଠୁ ବାହାର କରୁଛୁ, ଆମ ଗାଁକୁ ଆସିବ ଗୋଟେ ଗଣ୍ଡଗୋଳ କରୁଛୁ, ଆମ କଥା ମାନିବୁନି। ଆଉ କଣ ହବ? ସେ ମାନୁନାହାନ୍ତି କଣ ପାଇଁ?
ମାନିବେନି କାହିଁକି? ମାନିବେ।
ଆଉ କଣ ମାନି?
ତମେ ତ ଗୋଟେ ଭଦ୍ର ଲୋକ, ବର୍ତ୍ତମାନ କହିଲ ମୁଁ କ'ଣ ଅପରାଧ
କଣ ଭଦ୍ର ଲୋକ? କଣ ସେ କୋଉ ଭଦ୍ର ଭଳିଆ ଦେଖାଉଛନ୍ତି?
ନାଇଁ, ଆମେ ଭଦ୍ର ଆମେ ଭଦ୍ର ନୁହଁ।
ଭଦ୍ର ଲୋକ ଆଉ? ଆଉ ତାଙ୍କୁ କଣ ଡାକୁଛନ୍ତି ଭଦ୍ର ଲୋକ ବୋଲି?
ଭାଇ, ଭଲରେ କହୁଛି, ମୋ କ୍ୟାମେରା ଦେଇଦିଅ। ଭଲରେ ତମକୁ କହୁଛି, ଭଲରେ କହୁଛି, କ୍ୟାମେରାଟା ଦେଇଦିଅ ଭାଇ, ଦେଇଦିଅ, ଦେଇଦିଅ।
ବାବା ବାବା, ଭାଙ୍ଗି
ମତେ ଭଲରେ ରହୁଛି କହୁଛି।
କଣ କରିପାରିବ ଏବେ?
बात सुनो ना।
ଏ ନା ଭାଇ, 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 ଏ ଭାଇ, ଭାଇ, ହଁ।
बात सुनो।
ଭାଇ, ଭାଇ, ରାଗନି।
छोड़ो ना।
ଭାଇ।
गुस्सा करता।
Prank, prank, prank. ଏପଟେ କ୍ୟାମେରା ଲାଗିଛି। ସରି ଭାଇ, ସରି। ରାଗିଲେ କି? ମଉସା, ମଉସା। ହାଇ କରିଦିଅ। ହାଇ। ମଉସା ରାଗିଗଲେ, ମଉସା ରାଗିଗଲେ କି? ନାଇଁ, ଆକ୍ଚୁଆଲି ଆମେ ପ୍ରାଙ୍କ କରିଥିଲୁ। ଭାବିଲୁ ଆମ ଗାଁକୁ ଜଣେ ଆସିଛନ୍ତି ତ ସେଇଥିପାଇଁ ପ୍ରାଙ୍କ କରିଥିଲୁ। ଆଉ ଆଜ୍ଞା, ଖରାପ ଭାବିବେନି ଆଉ।
ଟିକେ ଶୁଣକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ମତାମତଟା ବି ଭଲ ଲାଗିଲା ଟିକେ।
ତେଣୁ
ଭଲ ଲାଗିଲା ବିରୁଡ଼ା।
ଭଲ ଲାଗିଲା।
ଲୋକେସନ ହେଉଛି ବିରୁଡ଼ା ମଶାଣି, ବଢ଼ିଆ ମଶାଣିଟାରେ ବଢ଼ିଆ ଜାଗାରେ ସଜା ହେଇଛି।
ବଢିଆ ଲାଗିଲା।
ତେଣୁ ଭାଇ ଆକ୍ଚୁଆଲି ଆସିଥିଲେ କାସନ୍ଦା ଖବର ତାଙ୍କ ଚ୍ୟାନେଲ୍, ତାଙ୍କେ ବି ଭ୍ଲଗ୍ କରିବାକୁ ଆସିଥିଲେ। ଆମ ପରି ସେ ଜଣେ ଗୋଟେ ଭ୍ଲଗର, ୟୁଟ୍ୟୁବର ମଧ୍ୟ। ତେଣୁ ଆପଣ ବି ତାଙ୍କ କ୍ଲାସ କ'ଣ ଭାଇ?
କାସନ୍ଦା ଖବରକୁ ସବସ୍କ୍ରାଇବ୍।
କାସନ୍ଦା ଖବରକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଆଉ ପୃଷ୍ଟି କ୍ରିଏସନ୍କୁ ମଧ୍ୟ ଭୁଲିବେନି। ଆପଣଙ୍କ ସହ ଯୋଡ଼ି ହେଇକି ରହିଛି ପୃଷ୍ଟି କ୍ରିଏସନ୍, ସେଇ ଚ୍ୟାନେଲକୁ ମଧ୍ୟ। ଆପଣ ଅନେଇଛନ୍ତି, ଆପଣ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି।
ଯାଇ କରନ୍ତୁ।
କ୍ୟାମେରା ଭାଇ ଆପଣଙ୍କର ନିଅନ୍ତୁ।
ଓହୋ ଭାଇ, ହଉ ଭାଇ, ଖରାପ ଭାବିଲେନି ତ? ମଉସା, ଖରାପ ଭାବିଲେନି ତ? ହଉ, ରହିଲୁ ଆଜ୍ଞା।